ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓରେ ଦେଖିବା ବୋଉ କେମିତି କୋଳି ଆଚାର ଆଉ ଆମ୍ବ ଆଚାର ତିଆରି କରୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଦେଖନ୍ତୁ, କୋଳିକୁ ଆଣିଲା ପରେ ପ୍ରଥମେ ଭଲ ଭାବରେ ଧୋଇକି ସେଥିରେ ଲୁଣ ପକାଇକି ତାକୁ ଖରାରେ ଶୁଖାଇଦେବା। ଦେଖନ୍ତୁ, କୋଳି କେତେ ସୁନ୍ଦର ଲାଲ ଟହଟର ଦେଖାଯାଉଛି, ଦେଖିଲେ ତ ଇଚ୍ଛା ହେଉଛି ଖାଇବାକୁ। ତ ଚାଲନ୍ତୁ, ତାପରେ ସେଥିରେ ଦେଇଦେବା କମଳା ଚୋପା ଆଉ ଦେବା ଲଙ୍କା ଆଉ କଇଁଆ। ତାକୁ ସବୁ ରସ ବାହାର କରି, କଇଁଆରୁ ରସ ବାହାର କରିକି ତା ଦେହରେ ଗୋଳା ହେଇକି ତାକୁ ଶୁଖା ହେଲା। ଶୁଖା ହେଲା ପରେ କୋଳିଟି ଏପରି ହେଇଯାଇଛି। ତାପରେ ତାକୁ ଆଜି ଜୁଆଇ ଦେବା। କେମିତି କୋଳିଟା ଜୁଆ ହେଉଛି, ଆସନ୍ତୁ ଦେଖିବା। ପ୍ରଥମେ ଶୁଖିଲା ଲଙ୍କାକୁ ନେଇଯିବା। ଶୁଖିଲା ଲଙ୍କାକୁ ଭାଜିଦେବା ଟିକେ, କରେଇରେ ଟିକେ ଭାଜି ଦେଇକି ତାକୁ ଗ୍ରାଇଣ୍ଡର କରିଦେବା। ଏପଟେ ପାନମଧୁରୀକୁ ସୋରିଷ, ପାନମଧୁରୀକୁ ଭଲ ଭାବରେ ଭାଜିଦେବା। ତାପରେ ଏପଟେ ଅଛି ସୋରିଷ, ସୋରିଷକୁ ବି ଭଲ ଭାବରେ ଭାଜି ଦେଇକି ତାକୁ ଦୁଇଟାକୁ ମିଶିକି ଗ୍ରାଇଣ୍ଡର କରିଦେବା। ତାପରେ କ'ଣ କରିବା ନା, ଗୋଟେ ଜାଗାରେ ଟିକେ ନେଇଯିବା ଗୁଡ଼। ଦେଖିକି ଆପଣ ଯେତିକି କରିବେ ସେଇ ଅନୁସାରେ ଗୁଡ଼ ଦେବେ। ଗୁଡ଼ ନେଇକି ତାକୁ ଗ୍ୟାସ୍ରେ ବସେଇଦେବେ। ଗ୍ୟାସ୍ରେ ବସେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ଏପଟ କଲା ପରେ ସେ ଟିକେ ପତଳା ହେଇଯିବ। ପତଳା ହେଲା ପରେ ସେଥିରେ କୋଳି ଢାଳିଦେବେ। କୋଳି ଢାଳିକି ତାକୁ ଭଲ ଭାବରେ ମିଶାଇ ଦେବେ, ମାନେ ସବୁଆଡ଼େ ଯେମିତି ସମାନ ହେଇଯିବ। ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଦେବା ଆମେ ଯେଉଁ ରଖିଛେ ଗୁଣ୍ଡ କରିକି, ଲଙ୍କା ଗୁଣ୍ଡ, ପାନମଧୁରୀ, ସୋରିଷ ଗୁଣ୍ଡ, ଏସବୁ ଗୁଣ୍ଡ ଆପଣମାନେ ସ୍ୱାଦ ଅନୁସାରେ ଦେଖିକି ଦେଇପାରିବେ। ଲଙ୍କା ତ ସମସ୍ତେ ବେଶୀ ଖାଇବେ, କିଏ କାହାର କମ୍ ଦରକାର, କାହାର ବେଶୀ ଦରକାର, ତ ଆପଣମାନେ ଦେଖିକି ଦେଇପାରିବେ। ଏପଟେ ଲଙ୍କା ଗୁଣ୍ଡ ଦିଆହେଲା, ଏପଟେ ଦିଆହେଇଯିବ ପାନମଧୁରୀ ଆଉ ସୋରିଷ ଯେଉଁ ଗୁଣ୍ଡ ହେଇଛି। ଦେଖନ୍ତୁ, ବୋଉ ତାକୁ ଦେଇ ଦେଉଛନ୍ତି। ଦେଲା ପରେ ତାକୁ ମିକ୍ସ କରିଦେବେ, ସବୁ ମିଶାଇ ଦେବେ। ଏଠି ତାକୁ ଭଲ ଭାବରେ ମିଶାଇ ଦେଲା ପରେ, ପୁରା ମିଶିଗଲା ପରେ ସେଥିରେ ଦିଆହେବ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ଦିଆହେଲା ପରେ ତା'ର କଲର୍ଟା ଏମିତି ଆସୁଛି। ତାପରେ ଏଇଟା ହେଇଗଲା ଏବେ ରେଡ଼ି, ଆଉ ଏଥିରେ କିଛି ଦରକାର ନାହିଁ। ଏବେ ତ ଟେଷ୍ଟ ନ କଲେ ଆଉ ରହିହେବନି, କାରଣ ପାଟିରୁ ପାଣି ବାହାରି ପଡ଼ିଲାଣି। ତ ମୁଁ ଆଣିକି ଟିକେ ଟେଷ୍ଟ କଲି, ତାପରେ ରାଗ ଟିକେ ହେଇଯାଇଥିଲା। ତାପରେ ନନା ଆସିଲେ, ତ ନନାଙ୍କୁ ବି ଟିକେ ଦିଆହେବ ଟେଷ୍ଟ କରିବାକୁ। ନନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତ ନନା ଟେଷ୍ଟ କରିକି କହିଲେ ଯେ ହଁ, ଟେଷ୍ଟ ହେଇଛି। ତାପରେ ଯେଉଁ ଅଧା ହେଇଛି ନା, ଆହୁରି ଅଧା ଅଛି, ତ ସବୁତକ ବୋଉ ମିଶେଇକି ଏକାଥରେ କରିକି ରଖିଦେବା। ଏଇଟା ଟିକେ ରାଗ ଲାଗୁଛି ନା, ମିଶେଇ ଦେଲେ ଭଲ ଲାଗିବ। ତ ଦେଖନ୍ତୁ, ସବୁତକ କୋଳି ଖଟା, ତାକୁ ଘାଣ୍ଟି ବି ହେଉନି, ଏତେ ମାନେ ହେଇଯାଇଛି। ତାକୁ ଏପଟ ସେପଟ କଲାବେଳକୁ ହାତ କଣ ହେଇଯାଉଛି ବୋଉଙ୍କର। ତଥାପି ବି ବୋଉ ମିଶାମିଶି କରିଦେଇକି ତାକୁ ପୁରା କରିଦେଲେ, ପୁରା ରେଡ଼ି। ତ ଏବେ ତାକୁ ସବୁ ଡବାରେ ରଖିଦେବା। ଆପଣମାନଙ୍କୁ ଏଇ କୋଳି ଖଟା ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଏ ତ ଏଠି ହେଉଛି ଆମ୍ବ, ଯେଉଁ ଅଳ୍ପ ଆମ୍ବ ଆଚାର ହେଇଥିଲା ନା, ତ ସେଇ ତକକୁ ବୋଉ ଜୁଆଇ ଦେଲେ। ସେଥିରେ ବି ସେଇ ଲଙ୍କା ଗୁଣ୍ଡ, ପାନମଧୁରୀ, ସୋରିଷ ଗୁଣ୍ଡ ଆଉ ଟିକେ ସୋରିଷ ତେଲ ପଡ଼ିବ। ଏତକ ପଡ଼ି ସାରିଲା ପରେ ସେ ହେଇଯିବ ପୁରା ରେଡ଼ି। ଆଉ ତାକୁ ସବୁ ଡବାରେ ରଖିଦେବା। ଏତକ ନନାଙ୍କ ପାଇଁ ହେଇଛି। ନନା କ'ଣ ଏକା ଖାଇବେ କି? ଆମେ ବି ସମସ୍ତେ ଖାଇବୁ ନା। ତ ଚାଲନ୍ତୁ, ତାକୁ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଏବେ ଡବାରେ ସବୁ ରଖା ହେଇଗଲା। ଦେଖନ୍ତୁ, ଗୋଟେ ବଡ଼ ଡବାରେ କୋଳି ଖଟା, ଏପଟ ଡବାରେ ବି ସେଇ କୋଳି ଖଟା, ଆଉ ଏଇ ଛୋଟିଆ ଡବାଟିରେ ହେଇଛି ଆମ୍ବ ଆଚାର। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ।